ଶ୍ରୀଜଗନ୍ନାଥ ଚେତନାରେ ବାରମ୍ବାର ପ୍ରତିପାଦିତ ହୋଇଆସିଛି ଯେ ସେ ଭାବର ଠାକୁର, ଭାବଗ୍ରାହୀ। ବସ୍ତୁ ଅପେକ୍ଷା ଭାବ ତାଙ୍କ ପାଇଁ ମୁଖ୍ୟ। ଯେତେ ନଗଣ୍ୟ ବା ତୁଚ୍ଛ ହେଲେ ମଧ୍ୟ ସେ ସେହି ବସ୍ତୁକୁ ଗ୍ରହଣ କରନ୍ତି, ଯାହା ସହିତ ଭାବ ଜଡ଼ିତ ଥାଏ। ଶ୍ରୀଜଗନ୍ନାଥଙ୍କ ପଦ୍ମବେଶ ପଛରେ ଥିବା କିମ୍ବଦନ୍ତୀ ଏହି ଭାବର କଥା କହେ। ମନୋହର ଦାସ ଜଣେ ହିନ୍ଦୀ ଭାଷାଭାଷୀ ଭକ୍ତ। ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ତାଙ୍କ ମନରେ ଆକୁଳତା ଥିଲା। ଶ୍ରୀକ୍ଷେତ୍ରକୁ ଗମନାଗମନର ସୁବିଧା ନଥିବାରୁ ସେ ପାଦରେ ଚାଲି ଚାଲି ଆସୁଥିଲେ। ବାଟରେ ଶୋଷ କରିବାରୁ ଗୋଟିଏ ପୋଖରୀରେ ପାଣି ପିଇବା ବେଳେ ଦେଖିଲେ ଅନେକ ପଦ୍ମଫୁଲ ଫୁଟିଛି। ତାହା ଥିଲା ଶୀତଦିନ। ଏ ସମୟରେ ସାଧାରଣତଃ ପଦ୍ମ ଫୁଟେ ନାହିଁ। ତେଣୁ ତାଙ୍କର ଆଗ୍ରହ ହେଲା, ପଦ୍ମତକ ତୋଳି ନେଲେ ଶ୍ରୀଜଗନ୍ନାଥ ପିନ୍ଧନ୍ତେ। ତେଣୁ ସେ ପୋଖରୀରେ ପଶି ପଦ୍ମଫୁଲ ତୋଳିଲେ ଏବଂ ତାହାକୁ ନିଜର ଗାମୁଛାଟିରେ ବାନ୍ଧି ପୁଣି ଶ୍ରୀକ୍ଷେତ୍ର ଅଭିମୁଖେ ଚାଲିଲେ। ସେ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବା ବେଳକୁ ପଦ୍ମଫୁଲ ସବୁ ମଉଳି ଗଲାଣି, କିନ୍ତୁ ତାଙ୍କର ଆଗ୍ରହ ଟିକିଏ ହେଲେ ମଉଳି ନଥିଲା। ଗରୁଡ଼ ସ୍ତମ୍ଭ ପଛରୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରି ସେ ଫୁଲଗୁଡ଼ିକୁ ନେଇ ଜଗମୋହନଠାରେ ଜଣେ ପଣ୍ଡାଙ୍କୁ ଦେଲେ। ତାହାକୁ ଶ୍ରୀଜଗନ୍ନାଥଙ୍କୁ ଲାଗି କରିଦେବାକୁ କହିଲେ। କିନ୍ତୁ ମଉଳା ପଦ୍ମଫୁଲ, ତାହା ପୁଣି ମଇଳା ଗାମୁଛାଟିରେ ବନ୍ଧା ହୋଇଛି ଦେଖି ପଣ୍ଡା ଜଣକ କ୍ଷୁବ୍ଧ ହେଲେ। ଫୁଲତକ ଫିଙ୍ଗି ଦେଇ ମନୋହରଙ୍କୁ କଟୁ ଭାଷାରେ ତିରସ୍କାର କଲେ। ସେଥିରେ ଆହତ ହୋଇ ଫୁଲତକ ସାଉଁଟି ନେଇ ମନ ଦୁଃଖରେ ମନୋହର ଫେରିଆସିଲେ। କିନ୍ତୁ ସେହିଦିନ ଘଟିଲା ଗୋଟିଏ ଅଲୌକିକ ଘଟଣା। ଶ୍ରୀଜଗନ୍ନାଥ ରାଜାଙ୍କୁ ସ୍ୱପ୍ନାଦେଶରେ କହିଲେ, "ହେ ରାଜା, ମନ୍ଦିରର ସେବକଙ୍କ ଦ୍ୱାରା ଲାଞ୍ଛିତ ହୋଇ ମୋର ଜଣେ ଭକ୍ତ ମନ ଦୁଃଖରେ ଅଛି। ତା ପାଖକୁ ଯାଅ। ସେ ଆଣିଥିବା ପଦ୍ମଫୁଲ ନେଇ ସେଥିରେ ମୋର ବଡ଼ ସିଂହାର ବେଶ କର।" ସେହି ସ୍ୱପ୍ନାଦେଶ ପାଇ ରାଜା ତୁରନ୍ତ ବଡ଼ଛତା ମଠକୁ ଯାଇ ସେଠାରୁ ମନୋହରଙ୍କୁ ସମ୍ମାନର ସହ ଶଙ୍ଖୁଳି ଆଣିଲେ। ସେ ଆଣିଥିବା ପଦ୍ମଫୁଲରେ ହିଁ ସେଦିନର ବଡ଼ସିଂହାର ବେଶ ହେଲା।